ହ୍ୟାଲୋ, ମୁଁ ହେଉଛି ଏଲଡି। ତ ତମମାନଙ୍କୁ ମୁଁ ପଢେଇଥିଲି କ'ଣ? ସରଳ ସହସମୀକରଣର ଲାଷ୍ଟ ଭିଡ଼ିଓରେ ପଢେଇଥିଲି କ'ଣ? ଏକ୍ଜାମ୍ପଲ 12 ବହୁତ ସହଜରେ ତମମାନଙ୍କୁ ପଢେଇଛି। ତା ସହିତ ଏକ୍ଜାମ୍ପଲ 11, ଏକ୍ଜାମ୍ପଲ 10, 9, ଯାହା ଯାହା ଏକ୍ଜାମ୍ପଲ ପୂର୍ବରୁ ଅଛି ସବୁ ମୁଁ ପଢେଇ ଆସିଛି। ତା ସହିତ ଏକ୍ସରସାଇଜ ଯୋଉଟା ଅଛି 1A ଆଉ 1B ମଧ୍ୟ ପଢେଇଛି ବହୁତ ସହଜରେ। ତମମାନେ ସେ ଭିଡ଼ିଓ ଗୁଡ଼ିକ ଦେଖିନ କି ପ୍ରତିକଳ୍ପନ ପଦ୍ଧତି କ'ଣ, ଅପସାରଣ ପଦ୍ଧତି କ'ଣ, ବଜ୍ର ଗୁଣନ ପଦ୍ଧତି କ'ଣ, ସେଗୁଡ଼ିକ ଦେଖିନ ତମେ, ତ ମୋ ଭିଡ଼ିଓକୁ ଯାଅ। ମୋ ଚ୍ୟାନେଲରେ ଗୋଟେ ପ୍ଲେ ଲିଷ୍ଟ ଅଛି, ଯୋଉଟାକି ସରଳ ସହସମୀକରଣ ପ୍ଲେ ଲିଷ୍ଟ, ତମର 10th କ୍ଲାସର ବହୁତ ସହଜରେ ତମମାନଙ୍କୁ ପଢେଇଛି। ତମମାନେ ସେ ଭିଡ଼ିଓ ଗୁଡ଼ିକ ଦେଖିନ ତ ଡେସ୍କ୍ରିପସନରେ କ୍ଲିକ୍ କର, ଯାହାର ପ୍ଲେ ଲିଷ୍ଟ ମଧ୍ୟ ଡେସ୍କ୍ରିପସନରେ ହିଁ ପାଇଯିବ। ତମକୁ କୌଣସି ଚ୍ୟାନେଲକୁ ଯିବା ପାଇଁ ପଡ଼ିବନି, ଡାଇରେକ୍ଟ ପ୍ଲେ ଲିଷ୍ଟ ଡେସ୍କ୍ରିପସନରେ ପାଇଯିବ। ସେଠି କ୍ଲିକ୍ କର, ଯାହାଦ୍ୱାରା ତମେ ସବୁ ଫାଷ୍ଟରୁ ଆରମ୍ଭରୁ ଜାଣିପାରିବ ସରଳ ସହସମୀକରଣରେ ଯାହା ଯାହା ଅଛି। ତ ଏବେ ଆମେ ପଢିବା ଏକ୍ଜାମ୍ପଲ 13, ବହୁତ ସହଜରେ ତମମାନଙ୍କୁ ଶିଖେଇବି। ତା ପୂର୍ବରୁ ତମମାନଙ୍କୁ କହୁଛି, ଯଦି ଏ ପର୍ଯ୍ୟନ୍ତ ଏଇ ଚ୍ୟାନେଲକୁ ସବସ୍କ୍ରାଇବ କରିନ ତ ଫାଷ୍ଟ ସବସ୍କ୍ରାଇବ କରିଦିଅ ଆଉ ତମ ସାଙ୍ଗମାନଙ୍କୁ ମଧ୍ୟ ସେୟାର କର। ତ ଚାଲ ଆମେ ପଢିବା ଏକ୍ଜାମ୍ପଲ 13। ଏକ୍ଜାମ୍ପଲ 13 କ'ଣ କହୁଛି ତାକୁ ଆମେ ଫାଷ୍ଟ ପଢିବା। ତମ ବହି ଯୋଉଟାକି ତମର ମାଧ୍ୟମିକ ବୀଜଗଣିତ ବହି 10th କ୍ଲାସର ଓଡ଼ିଆ ମିଡିୟମ ବହି, ତାର 13, ଏକ୍ଜାମ୍ପଲ 13, ଯୋଉଟାକି 19 ନମ୍ବର ପେଜରେ ଅଛି। ଯେକୌଣସି ବି କ୍ୱଶ୍ଚିନ୍ ଆମେ ସଲ୍ଭ କରୁନା କାହିଁକି ନା, ମୁଁ ସବୁ ଭିଡ଼ିଓରେ ତମମାନଙ୍କୁ କହୁଛି, ଯେକୌଣସି କ୍ୱଶ୍ଚିନ୍ ଆମେ ସଲ୍ଭ କରିବା ପୂର୍ବରୁ ଆମେ କ'ଣ କରିବା? ଫାଷ୍ଟ କ୍ୱଶ୍ଚିନ୍ଟି ବୁଝିବା, ତାପରେ ଆନ୍ସର କରିବା। କ୍ୱଶ୍ଚିନ୍ରେ ଯାହା ଅଛି ତାହା ବୁଝିବା, ତାପରେ ଆନ୍ସର କରିବା। କ୍ୱଶ୍ଚିନ୍ରେ ଦିଆହେଇଛି ଗୋଟିଏ ଭଗ୍ନାଂଶ। ଫାଷ୍ଟ 19 ନମ୍ବର ପେଜ କାଢ, ଯୋଉଟା ହଉଛି ଏକ୍ଜାମ୍ପଲ 13। କ୍ୱଶ୍ଚିନ୍ କହୁଛି ଗୋଟିଏ ଭଗ୍ନାଂଶର ଲବ ଓ ହର ଉଭୟରେ ଏକ ଯୋଗ କଲେ ଭଗ୍ନାଂଶଟି 4/5 ହୁଏ। ତ ଛାଡ଼, ଫାଷ୍ଟ ମୁଁ କ୍ୱଶ୍ଚିନ୍ଟି ଲେଖିଦେଉଛି। କ୍ୱଶ୍ଚିନ୍ଟି ଫାଷ୍ଟ ଲେଖିଦିଏ, ତାପରେ ମୁଁ ଆନ୍ସର ସଲ୍ଭ କରିବି। ଏକ୍ଜାମ୍ପଲ 13, ଏକ୍ଜାମ୍ପଲ 13 କ'ଣ କହୁଛି? ଏକ୍ଜାମ୍ପଲ 13 ଫାଷ୍ଟ କ୍ୱଶ୍ଚିନ୍ଟି ଲେଖୁଛି, ଗୋଟିଏ ଭଗ୍ନାଂଶର ତ ଭଗ୍ନାଂଶଟି କେତେ? ଫାଷ୍ଟ ଆମେ ଜାଣିବା, କ୍ୱଶ୍ଚିନ୍ ବୁଝିବା, ତାପରେ ଆନ୍ସର କରିବା। ଦେଖ, କ୍ୱଶ୍ଚିନ୍ କ'ଣ କହୁଛି ତାକୁ ଆମେ ଫାଷ୍ଟ ବୁଝିବା, ତାପରେ ଆନ୍ସର ଜାଣିବା। କ୍ୱଶ୍ଚିନ୍ କ'ଣ କହୁଛି ଦେଖ, ଗୋଟିଏ ଭଗ୍ନାଂଶର ଲବ ଓ ହର ଉଭୟରେ ଏକ ଯୋଗ କଲେ। ଫାଷ୍ଟ ଆମେ ଭଗ୍ନାଂଶ କ'ଣ ଆମେ ଜାଣିବା। ପୂର୍ବ କ୍ଲାସରେ ଆମେ ଜାଣିଛୁ, ଫାଷ୍ଟ କ୍ଲାସରୁ ଜାଣିଛୁ, ଯୋଉଟା ତୃତୀୟ, ଚତୁର୍ଥ, ପଞ୍ଚମରୁ ଆମେ ପଢି ଜାଣିଛୁ କି ଭଗ୍ନାଂଶ କ'ଣ। ଭଗ୍ନାଂଶ ଯୋଉଟା କି ଏମିତି ଲେଖା ହେଇଥାଏ, 5/2, 8/9, 3/4, ଯୋଉଟା କି ଏକ୍ସ ବାଇ ୱାଇ ରୂପରେ ଥାଏ, ସେଇଟା ହଉଛି ଭଗ୍ନାଂଶ। ଯୋଉଟାକୁ ଆମେ ପରିମେୟ ସଂଖ୍ୟା ବି ପଢିଛୁ, ଏଇଟ୍ କ୍ଲାସରେ ପଢିଛୁ ପରିମେୟ ସଂଖ୍ୟା କ'ଣ, ସେଇଟା ହଉଛି ଭଗ୍ନାଂଶ। ଯୋଉଟାକୁ ଡିଭାଇଡ ହେଇକି ଥିବ, ବାଇ ହେଇକି ଥିବ, ସେଇଟା ହଉଛି ଭଗ୍ନାଂଶ। ତ ଏଇଟା ଆମେ ଜାଣିଛୁ। ଫାଷ୍ଟ ଆମେ ଜାଣିବା କି କ'ଣ କ୍ୱଶ୍ଚିନ୍ କହୁଛି, ତାକୁ ବୁଝିବା। ଭଗ୍ନାଂଶ ତ ଆମେ ଜାଣିଛୁ, ଆଗରୁ ଜାଣିଛୁ। ଫାଷ୍ଟ ଆମେ କ୍ୱଶ୍ଚିନ୍ ଜାଣିବା, ଗୋଟିଏ ଭଗ୍ନାଂଶର ଲବ ଓ ହର ଉଭୟରେ ଏକ ଯୋଗ କଲେ। ଲବ କ'ଣ, ହର କ'ଣ ଆମେ ଜାଣିଛୁ। ଲବ ହଉଛି ମନେକର ଫାଷ୍ଟ ଆନ୍ସର ସଲ୍ଭ କରିଦଉଛି। ଦେଖାଯାଉଛି ନା? ଯଦି କ୍ୱଶ୍ଚିନ୍ଟି ଦେଖାଯାଉନି ତମକୁ, କ୍ଲିୟରରେ ଦେଖାଯାଉନି, ତମ ବହି କାଢ, ଯୋଉଟା କି 19 ନମ୍ବର ପେଜ, ସରି, କେତେ ନମ୍ବର ପେଜ? ହଁ, 19 ନମ୍ବର ପେଜ, ତାର ଏକ୍ଜାମ୍ପଲ 13 ସେଟା ଦେଖ। ଏକ୍ଜାମ୍ପଲ 13 ଦେଖ, ଯେ ବହିରେ ହିଁ ତମେ ଜାଣିପାରିବ। ତ ଦେଖ, ଆନ୍ସର ଲେଖିଲି। ଆନ୍ସର କ'ଣ ହଉଛି? ଗୋଟିଏ ଭଗ୍ନାଂଶର ଲବ ଓ ହର ଉଭୟରେ ଏକ ଯୋଗ। ମନେକର ଲବ ହଉଛି କ'ଣ? ମନେକର ଲବ ହଉଛି କ'ଣ? ମନେକର ଲବ ହଉଛି ଏକ୍ସ, ସେମିତି ହର ହଉଛି ମନେକର ୱାଇ। ତ ଭଗ୍ନାଂଶ କ'ଣ ହେଇଥିବ? ଭଗ୍ନାଂଶ ହେଇଥିବ କ'ଣ? ସେଇ ଭଗ୍ନାଂଶରେ କ'ଣ ଏକ ଯୋଗ କଲେ, ମନେକର ଭଗ୍ନାଂଶରେ ଏକ ଯୋଗ କଲେ, ମନେକର ଏକ୍ସ ପ୍ଲସ୍ ବାଇ ୱାଇ ରେ ଏକ ଯଦି ଆମେ ଯୋଗ କରୁଛୁ, ତେବେ 4/5 ହୁଏ। ବୁଝିଲୁ? କ୍ୱଶ୍ଚିନ୍ ବୁଝିଲୁ? ଯଦି ଭଗ୍ନାଂଶରେ ଆମେ ଏକ ଯୋଗ କରୁଛୁ, ତାହେଲେ କ'ଣ 4/5 ହେବ। ଦେଖ, ଏବେ ଏକ ଯୋଗ କଲେ କ'ଣ ହେଲା? 4/5। ତ ଏକ ବାଇ ଏକ ଯୋଗ କଲେ ମଧ୍ୟ ତାହା। ତ ୟାକୁ ଆମେ କରିବା। ଦେଖ, ୟାକୁ ଆମେ ଦେଖିବା, ଏକ୍ସ ବାଇ ୱାଇ ଆମେ ପ୍ଲସ୍ ଯଦି ଏକ ଯୋଗ କଲୁ, 4/5 ଆସିଲା। ତ ଆମେ ଇକ୍ୱେସନ କରିକି ଲେଖିବା, କାହିଁକିନା ଇକ୍ୱେସନ କଲେ ଆମକୁ କାଢିବା ପାଇଁ ସହଜ ହେବ। ଏକ୍ସ ଆଉ ୱାଇ ର ଯଦି ଆମେ କାଢି ଗଲୁ, ସେ ସଂଖ୍ୟାଟି କେତେ ଆମେ କାଢି ପାରିବା, ସେ ଭଗ୍ନାଂଶଟି କେତେ ଆମେ କାଢି ପାରିବା। ତ x plus 1 by y plus 1 ହଉଛି ଇକ୍ୱାଲ ଟୁ 4/5। କେତେ? 4/5 ହେଲେ ୟା ପରେ ଦେଖ, 4/5 ହେଲେ ୟାକୁ ଆମେ କ'ଣ କରିବା? ଦେଖ, ପ୍ରୁଭ କରିବା। କ'ଣ ହଉଛି? X plus 1 by y plus 1 equal to 4/5। କିଛି ଅଲଗା ଲେଖିନି, ଯାହା ଥିଲା ତାହା ଲେଖିଲି। ତାପରେ ଆମକୁ କ'ଣ କରିବା ପାଇଁ ପଡ଼ିବ? ୟାକୁ ୟା ସାଙ୍ଗରେ ମଲ୍ଟିପ୍ଲାଏ କରିବା, ୟାକୁ ୟା ସାଙ୍ଗରେ ମଲ୍ଟିପ୍ଲାଏ କରିବା। 5କୁ ଏକ୍ସ ସାଙ୍ଗରେ ମଲ୍ଟିପ୍ଲାଏ କଲେ 5x, ସେମିତି 5 ଇକ୍ୱାଲ ଟୁ ୱାଇ କୁ ୟା ସାଙ୍ଗରେ ମଲ୍ଟିପ୍ଲାଏ କରିବା, କ୍ରସ୍ ମଲ୍ଟିପ୍ଲିକେସନ କରିବା। ମୁଁ କିଛି କରୁନି। ଦେଖ, 4y plus 1 କାହିଁକି କଲି? କାହିଁକି ନା ୟାକୁ ମୁଁ ସିଧା କରିକି ଲେଖିବା ପାଇଁ ଚାହୁଁଛି। କିଛି ନାହିଁ, ୟାକୁ ସିଧା କରିକି ଲେଖିବା ପାଇଁ ଚାହୁଁଛି, ସେଥିପାଇଁ ଏମିତି କଲି। ତାପରେ ୟା ପରେ ଦେଖ, 5x କୁ 5x ଲେଖିଲି, 4y କୁ ଯଦି ଏପଟେ ଆଣି ଯାଉଛି ମାଇନସ୍ 4y ହେବ। ତାପରେ 5 ପ୍ଲସ୍ 5 କୁ ଯଦି ଇକ୍ୱାଲ ସେପଟେ ନେଉଛି, ଦେଖ, ପ୍ଲସ୍ 1 ମାଇନସ୍ 5, 1ରୁ 5 ଗଲେ କେତେ? 4। 5x minus 4y ହେଉଛି 4। ଏଇଟା ମନେକର ଇକ୍ୱେସନ 1। ମନେକର ଇକ୍ୱେସନ 1ଟି ଆମେ ପାଇଗଲୁ।
ଏବେ ଫାଷ୍ଟ ଦେଖ, ଇକ୍ୱେସନ 1 ଟି ପାଇଗଲୁ। ଆଉ କିଛି କ୍ୱେଶ୍ଚିନ୍ ଅଛି, ଆହୁରି କ୍ୱେଶ୍ଚିନ୍ ଅଛି, ତାକୁ ପଢିବା, ତାପରେ ତାକୁ ବି ପ୍ରୁଭ କରିବା। ଦେଖ, ଫାଷ୍ଟ ଏତିକିରୁ ଏତିକି ଯଦି ଲେଖିନ, ଫାଷ୍ଟ ଲେଖିଦିଅ କି ସ୍କ୍ରିନଶଟ ନେଇଯାଅ, ପରେ ଲେଖିବ, କି ଭିଡ଼ିଓ ପଜ୍ କରିକି ଏବେ ଲେଖିଦିଅ, ପରେ ତମମାନେ ନୋଟ୍ସରେ ଲେଖିବ। ତ ୟାକୁ ଲେଖିଦେଇଥିବ। ଏବେ ମୁଁ ୟାକୁ ଲିଭେଇ ଦଉଛି। ଲିଭେଇକି ଦେଖ, ଫାଷ୍ଟ ଲିଭେଇ ଦଉଛି, ୟାକୁ ଲିଭେଇ ଦେଲି। ତାପରେ ଆମର ଇକ୍ୱେସନ 1 ବାହାରି ପଡିଲା। କଣ? ଇକ୍ୱେସନ 1 ବାହାରି ପଡିଲା। ଇକ୍ୱେସନ 2 କଣ, ସେଇଟା ବି ବାହାର କରିବା। ଦେଖ, 4 ବାଇ 5 ହେଲା। ଯଦି ଲବ ହର ଉଭୟରୁ 5 ବିୟୋଗ କରିବା, ମନେକର ଏକ୍ସ ପ୍ଲସ୍ ୱାଇ, ଉଭୟରୁ 5 ଯଦି ବିୟୋଗ କରିବା, ଭଗ୍ନାଂଶଟି ହୁଏ 1/2। ତେବେ ଭଗ୍ନାଂଶଟି କେତେ? ଏତିକି ହେଲା। ୟାକୁ ମଧ୍ୟ ସଲ୍ଭ କରିବା। ୟାକୁ ୟା ସାଙ୍ଗରେ ମଲ୍ଟିପ୍ଲାଏ କରିବା। 2x minus 2 ପଞ୍ଚା 10 equal to y minus 5। 2x minus y। ଦେଖ, 2x କୁ 2x ଲେଖିଲି, ପ୍ଲସ୍ ୱାଇ ଏପଟେ ଆଣିଲେ ମାଇନସ୍ ୱାଇ ହେଲା। ଦେଖ, ଏଇଟା ମାଇନସ୍ 10 ଯଦି ସେପଟେ ଯାଉଛି ତ କଣ ହବ? ପ୍ଲସ୍ 10 ହବ। ପ୍ଲସ୍ 10ରୁ 5 ଗଲେ 5। ଏଇଟା ହଉଛି ମନେକର ଇକ୍ୱେସନ 2। ଇକ୍ୱେସନ 1 ଆଉ ଇକ୍ୱେସନ 2 ଆମେ ପାଇଗଲୁ। ପାଇଗଲୁ ନା? ଇକ୍ୱେସନ 1 ଆଉ ଇକ୍ୱେସନ 2 ଆମେ ଇଜିରେ ପାଇଗଲୁ। ଏବେ ଆମକୁ କଣ କରିବା ପାଇଁ ପଡିବ? ଯେକୌଣସି ଅପସାରଣ ପଦ୍ଧତି ହଉ କି ପ୍ରତିକଳ୍ପନ ପଦ୍ଧତି ହଉ, ବଜ୍ର ଗୁଣନ ପଦ୍ଧତି ହଉ, କ୍ରାମର୍ସଙ୍କ ନିୟମ ହଉ, ଯୋଉ କୌଣସି ବି ପଦ୍ଧତି ଆମେ ପକେଇକି ଆମେ ଏକ୍ସ ଆଉ ୱାଇ ର ମୂଲ୍ୟ ବାହାର କରିବା। ଏକ୍ସ ଆଉ ୱାଇ ର ମୂଲ୍ୟ ଯଦି ବାହାର କଲୁ, ଆମର ଭଗ୍ନାଂଶଟି ବାହାରି ପଡିବ, ହଁ ନା? ତ ଫାଷ୍ଟ ମୁଁ ଲିଭେଇ ଦଉଛି। ଯଦି ନୋଟ୍ସ ଏପର୍ଯ୍ୟନ୍ତ ଲେଖିନ, ତ ନୋଟ୍ସ ଲେଖିଦିଅ କି ସ୍କ୍ରିନଶଟ ନେଇଯାଅ କି ପଜ୍ କରିକି ଏବେ ଲେଖ। ବୁଝିଲ ତ? ଲେଖିଦିଅ ଶୀଘ୍ର। ଲେଖିଦେଇଛ? ତାକୁ ମୁଁ ଫାଷ୍ଟ ଲିଭେଇ ଦଉଛି। ଇକ୍ୱେସନ 1 ଆଉ 2 କୁ ମୁଁ ସଲ୍ଭ କରିବି। ତ ଫାଷ୍ଟ ଲିଭେଇ ଦିଏ। ତ ଦେଖ, ଇକ୍ୱେସନ 1 କଣ? ଇକ୍ୱେସନ 1 ଦେଇଛି କଣ? 5x minus 4y equal to 4। ଏଇଟା ହଉଛି ଇକ୍ୱେସନ 1। ସେମିତି ଇକ୍ୱେସନ 2 ହଉଛି 2x minus y equal to 5। ଏଇଟା ହଉଛି ଇକ୍ୱେସନ 2। ଦୁଇଟି ଇକ୍ୱେସନ ଆମର ବାହାରି ପଡିଲା କଣ? 5x minus 4y equal to 4। ଯୋଉଟା ଏଇଟା ଦେଖ, ମିଷ୍ଟେକରେ ମୁଁ 4 ଲେଖିଛି, ଏଇଟା ହଉଛି ମାଇନସ୍ 1 ହେବ। କାହିଁକି ନା ମୁଁ ଭୁଲରେ ଏଇଟା ପ୍ଲସ୍ 1 କଣ 4 ଲେଖିଥିଲି। ଏଇଟା ତମେ ଯଦି ପୂର୍ବରୁ ବି ଦେଖିବ, ବାଇ ମିଷ୍ଟେକଲି ଟିକେ କଣ 4 ହେଇଯାଇଛି, ତାକୁ ତମେ କରେକ୍ସନ କରିବ। ତମେ ଇକ୍ୱେସନ 1 ସଲ୍ଭ କଲା ବେଳେ ପାଇଯିବ, ମାଇନସ୍ 1 ପାଇବ, ଯୋଉଟାକୁ ଆମେ ଠିକରେ ବି ଲେଖିପାରିବା। ୟାକୁ ଯଦି ଆମେ ଇକ୍ୱାଲ ଏପଟେ ଲେଖୁଛୁ, 0 ଯଦି କରିକି ଲେଖିବା, ତ -1 equal to 0 ହବ। ସେମିତି ଏଇଟା 5 ଥିଲା, -5 equal to 0 ହବ। ଇକ୍ୱେସନ 1 ଆଉ ଇକ୍ୱେସନ 2 ଆମେ ପାଇଗଲୁ ବହୁତ ସହଜରେ। ଏବେ ଆମକୁ ୟାକୁ ଅପସାରଣ ହଉ କି ପ୍ରତିକଳ୍ପନ ହଉ କି ବଜ୍ର ଗୁଣନ ହଉ, ଯେକୌଣସି ପଦ୍ଧତିରେ ତମମାନେ ଏକ୍ସ ଆଉ ୱାଇ ର ମୂଲ୍ୟ ବାହାର କରିବ। ଏକ୍ସ ଆଉ ୱାଇ ର ମୂଲ୍ୟ ଯଦି ବାହାରିଗଲା, ତମର ଇକ୍ୱେସନ କଣ, ଭଗ୍ନାଂଶଟି କେତେ ଆମେ ଜାଣିପାରିବା। ତ ଏକ୍ସ ଆଉ ୱାଇ ର ମୂଲ୍ୟ କେମିତି ବାହାର କରିବା? ଦେଖ, ଆମେ ଯେକୌଣସି ବି କରିପାରିବା। ଅପସାରଣ ମନେକର କରିବା। ଅପସାରଣ କଲେ କଣ ହବ? ଦେଖ, କୋଉଟା ହେଲେ ଗୋଟେ ସମାନ କରିବା ପାଇଁ ପଡିବ, ୱାଇ କୁ ନହେଲେ ଏକ୍ସ କୁ ସମାନ କରିବା ପାଇଁ ପଡିବ। ସମାନ କଲେ କଣ ହବ? ଆମେ କାହାକୁ ସମାନ କରିବା? ଯଦି ୱାଇ କୁ ସମାନ କରିବା, ବହି ଅନୁଯାୟୀ ଯଦି ୱାଇ କୁ ସମାନ କରିବା, ତ 4 ଆମେ ତଳକୁ ମଲ୍ଟିପ୍ଲାଏ କରିବା। ଇକ୍ୱେସନ 2 ରେ 4 ମଲ୍ଟିପ୍ଲାଏ କରିବା ପାଇଁ ପଡିବ। ଇକ୍ୱେସନ 1 ରେ କିଛି ମଲ୍ଟିପ୍ଲାଏ କରିବେନି। ଇକ୍ୱେସନ 1 ରେ 1 ମଲ୍ଟିପ୍ଲାଏ କଲେ, ସେ 1 ମଲ୍ଟିପ୍ଲାଏ କଲେ ସେଇ ଇକ୍ୱେସନ ହିଁ ଆସିବ, 5x minus 4y minus 1 equal to 0। Equation 1 solve ହେଇଗଲା। ଇକ୍ୱେସନ 2 ରେ ମନେକର ମୁଁ କଣ ପାଇଁ 4 ସଲ୍ଭ କରିବି ନା 4y କରିବି, କାହିଁକି ନା ସେମ୍ କରିବି। ତ ୟାକୁ ବି ସେମ୍ କରିବି। ସେମ୍ କଲେ କଣ 2 ସଲ୍ଭ, ୟାରେ କଣ ଇକ୍ୱେସନ 2 ରେ ମୁଁ 5 ଇଣ୍ଟୁ 4 ମଲ୍ଟିପ୍ଲାଏ କରିବି। 4 ମଲ୍ଟିପ୍ଲାଏ କଲେ କଣ ହବ? 4 ଦୁଣେ 8 x minus 4y minus 4 ପଞ୍ଚା 20 ଇକ୍ୱାଲ ଟୁ 0। ତାପରେ ଇକ୍ୱେସନ ଯୋଉଟା ବାହାରିଲା, ତାକୁ ଆମେ କଣ କରିବା? ମାଇନସ୍ କରିଦେବା। ମାଇନସ୍ କରିଦେଲେ ଆମକୁ ଏକ୍ସ ର ମୂଲ୍ୟ ବାହାର ପଡିବ, କାହିଁକି ନା 4y 4y ସମାନ ଅଛି। ତ ୟାକୁ ଆମେ ମାଇନସ୍ କରିଦେବା। ମାଇନସ୍ କଲେ କଣ ହବ? ଏଇଟା ମାଇନସ୍ ଅଛି, ୟାକୁ ଓଲଟେଇ ଏଠି ଯାହା ତଳେ ଅଛି, ତମକୁ ସହଜ ଉପାୟ କହୁଛି, ଏଠି ଯାହା ଅଛି ତାର ମୁଁ ଅପୋଜିଟ ଲେଖିବି। ଏଠି ମାଇନସ୍ ଅଛି, ଏଠି ପ୍ଲସ୍ ଲେଖିଲି। ଏଠି ମାଇନସ୍ ଅଛି, ଏଠି ପ୍ଲସ୍ ଲେଖିଲି। ଏଠି ପ୍ଲସ୍ ଅଛି, ଏଠି ମାଇନସ୍ ଲେଖିଲି। ବୁଝିଗଲ? ଏଟା ମାଇନସଟା ପ୍ଲସ୍ ହେଇଗଲା, ପ୍ଲସ୍ ହେଇଗଲା। ହେଲେ ପ୍ଲସ୍ ହେଲେ 20ରୁ 1 ମିଶିଲେ କେତେ? 21। 21 ଡାଇରେକ୍ଟ ଲେଖିଦେଲେ ଇକ୍ୱାଲ ଟୁ 0। 21 ଲେଖିଦେଲି। 21 ଲେଖିଲି। ବଡ ସଂଖ୍ୟା କୋଉଟା? 20। 20ର ଚିହ୍ନ କଣ? ମାଇନସ୍। ମାଇନସ୍ ଲେଖିଲି। ଏବେ ଏଇଟାକୁ ଏଇଟା କଟିଗଲା, 4y 4y plus 4y minus 4y କଟିଗଲା। ୟା ପରେ ଆମେ କଣ କରିବା? ଏଇଟା ହଉଛି ମାଇନସ୍ 8x ହେଲା, ମାନେ ମାଇନସ୍ ହେଇଯିବ। 8ରୁ 5 ଗଲେ କେତେ? 3। 3 ହେଲେ ବଡ ସଂଖ୍ୟାର ଚିହ୍ନ କଣ? ପ୍ଲସ୍। 3x ହେଲା। 3x minus 21 ହେଲା। ଏକ୍ସ ର ମୂଲ୍ୟ ଆମେ ବାହାରି ପଡିଲା। ଏକ୍ସ ର ମୂଲ୍ୟ ହେଲା, ଏଟା ଯଦି 21 ମାଇନସ୍ ଏପଟେ ଅଛି, ରାଇଟ୍ ସାଇଡ୍ କୁ ଗଲେ 21 ହେବ। 3x equal to 21। ତାପରେ ଏକ୍ସ ର ମୂଲ୍ୟ ହେଉଛି 3 ଏପଟେ ଗୁଣିକି ଅଛି, ସେପଟେ ହେଲେ ଡିଭାଇଡ ହେବ, 2 i by 3। ତ 3 ସତା 21, ଏକ୍ସ ହେଲେ ଆମର 7।
X ର ମୂଲ୍ୟ ବାହାରି ପଡ଼ିଲା, ବହୁତ ସହଜରେ ଜାଣିପାରିଲୁ x ର ମୂଲ୍ୟ। ଏବେ x ର ମୂଲ୍ୟକୁ ଆମେ ଇକ୍ୱେସନ 1 କିମ୍ବା 2 ରେ, ଯେକୌଣସି ଇକ୍ୱେସନରେ ଯଦି ପକେଇଦେବା, y ର ମୂଲ୍ୟ ବାହାରି ପଡ଼ିବ। ଦେଖ, ଯେକୌଣସି ଇକ୍ୱେସନରେ ପକେଇବା, ଏଇଠି ମୁଁ ସଲ୍ଭ କରିଦଉଛି। x ର ମୂଲ୍ୟକୁ 7କୁ ଆମେ ଯେକୌଣସି ଇକ୍ୱେସନରେ ପକେଇବା, 1 ରେ ପକେଇବା କି 2 ରେ ପକେଇବା, ତମ ଇଚ୍ଛା। କୋଉଠି ପକେଇବା କୁହ? 1 ରେ କି 2 ରେ? 2 ରେ ପକେଇଦେବା ଯଦି। ଦେଖ, 2 ରେ ପକେଇବା, 2 into x, x ର ମୂଲ୍ୟ କେତେ? 7। 7 ପକେଇଲି, କିଛି ଅଲଗା ଲେଖିନି, 2 କୁ 2 ଲେଖିଲି, x ର ମୂଲ୍ୟ ଅଛି 7 ପକେଇଦେଲି, ମାଇନସ୍ y କୁ y ଲେଖିଲି, ମାଇନସ୍ 5 କୁ 5 ଲେଖିଲି, ଇକ୍ୱାଲ ଟୁ 0। ଦେଖ, ଏଇଟା ୟା ପରେ ଯାହା ଅଛି ତାକୁ ତମେ ଲେଖିବ। ୟା ପରେ ଯାହା ଅଛି ହେଲା, x ର ମୂଲ୍ୟ ବାହାର କରିବା ପରେ ଏଠି କଣ ଲେଖିବ? X ର ମୂଲ୍ୟକୁ ଇକ୍ୱେସନ 2 ରେ ପକାଯାଉ କହିକି ଲେଖିବ। ତାପରେ ଏଇଟା ଲେଖିବ, 2 ସତା 14 minus y minus 5 equal to 0। ଦେଖ, ଏତିକି ହେଲା। ତାପରେ ଦେଖ, y କୁ y ଲେଖିଲି, 14ରୁ 5 ଗଲେ କେତେ? Equal to y। Y ହଉଛି 14ରୁ 5 ଗଲେ କେତେ? 14ରୁ 5 ଗଲେ କେତେ? Y କୁ y ଲେଖିଲି, 14ରୁ 5 ଗଲେ ହଉଛି 9, 9 5 14। Y ର ମୂଲ୍ୟ ବାହାରି ପଡିଲା। X ର ମୂଲ୍ୟ ପାଇଲୁ, y ର ମୂଲ୍ୟ ପାଇଲୁ। ଦେଖାଯାଉଛି? ଶୀଘ୍ର ଶୀଘ୍ର ଲେଖିଦିଅ ନୋଟ୍ସ ରେ କିମ୍ବା ସ୍କ୍ରିନଶଟ ନେଇଯାଅ, ପରେ ତମେ ଲେଖିବ। X ର ମୂଲ୍ୟ, y ର ମୂଲ୍ୟ ପାଇଲୁ। ଭଗ୍ନାଂଶଟି କେତେ ଆମେ ଜାଣିଛୁ। ଭଗ୍ନାଂଶଟି ହେଉଛି x Bai y। ଆମେ ଜାଣିଛୁ, ଫାର୍ଷ୍ଟ ରୁ ଜାଣିଛୁ ଭଗ୍ନାଂଶଟି x Bai y। ତ x ହଉଛି 7, ସେମିତି y ହଉଛି 9। ଭଗ୍ନାଂଶଟି କେତେ? 7 ବାଇ 9। ଭଗ୍ନାଂଶଟି ଆମେ ଭାଇ ପାଇଗଲୁ, ବହୁତ ସହଜରେ ପାଇଗଲୁ। ଏତେ ସହଜରେ ବୋଧେ ତମେ ବୁଝି ପାରୁନଥିବ କୁଆଡେ। ତମେ ବହିରେ ତ ଏକ୍ସାମ୍ପଲ ଦେଖୁଛ ନା 13, ତମେ ଦେଖିକି ଏତେ ସହଜରେ ବୁଝି ପାରୁନଥିବ। ଏଇ ଭିଡିଓରେ ତମେ ଗ୍ୟାରେଣ୍ଟି ଏକ୍ସାମ୍ପଲ 13 ବହୁତ ସହଜରେ ବୁଝିପାରିଥିବ। ଏବେ ଆମେ ଏକ୍ସାମ୍ପଲ 14 ପଢିବା। ତା ପୂର୍ବରୁ ତମମାନଙ୍କୁ କହୁଛି, ଯଦି ପୂର୍ବ ଭିଡିଓ ଗୁଡ଼ିକ ଦେଖିନ ତ ଫାଷ୍ଟ ସେ ପୂର୍ବ ଭିଡିଓ ଗୁଡ଼ିକ ଦେଖ। ତା ସହିତ ଆମେ କଣ ଏକ୍ସରସାଇଜ 1C ବି ଆମେ ଇଜିରେ ପଢିବା। ତାପରେ ଯାହା ଯାହା ଚାପ୍ଟର୍ସ ଅଛି ଶୀଘ୍ର ଶୀଘ୍ର ଆମେ ପଢି ପଢି ଯିବା। ଯଦି ଏ ପର୍ଯ୍ୟନ୍ତ ଏଇ ଭିଡିଓକୁ କି ଏଇ ଚ୍ୟାନେଲକୁ ତମେ ସବସ୍କ୍ରାଇବ କରିନ, ଫାଷ୍ଟ ସବସ୍କ୍ରାଇବ କରିଦିଅ ଆଉ ଫ୍ରେଣ୍ଡସ୍ ମାନଙ୍କୁ ମଧ୍ୟ ସେୟାର କର। ତ thanks all of you.